ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓଟିରେ ଜାଣିବା ବିଦୁରଙ୍କର କିଛି ଅମୃତବାଣୀ ବା ବିଦୁରଙ୍କର କିଛି ନୀତି ଶିକ୍ଷା। ଆପଣ ଯଦି ବିଦୁରଙ୍କ ନୀତି ଅନୁସାରେ ଚାଲନ୍ତି, ଆପଣଙ୍କ ଜୀବନ ସୁଖମୟ ହେଇଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣ ମାନିକି ଚଳିଲେ, ତେବେ ଆପଣଙ୍କର ବି ଭାଗ୍ୟ ବଦଳିଯିବ, ଆପଣ ବି ସଫଳତାର ପାହାଚ ଚଢ଼ିପାରିବେ। ବିଦୁର ମହାଭାରତରେ ଏକ ନ୍ୟାୟବନ୍ତ ପୁରୁଷ ଥିଲେ। ଭରତବଂଶୀ ସମ୍ରାଟ ଧୃତରାଷ୍ଟ୍ର ଏବଂ ପାଣ୍ଡୁଙ୍କ ବଂଶର ନହେଲେ ମଧ୍ୟ ସେମାନଙ୍କର ଭାଇ ଥିଲେ। ହଁ, ବିଦୁର ପ୍ରକୃତରେ ଦାସୀପୁତ୍ର ଥିଲେ। ତାଙ୍କ ନିଜସ୍ୱ ବୁଦ୍ଧି ବିବେକ ଦ୍ୱାରା ଭରତବଂଶର ମନ୍ତ୍ରୀ ବି ହୋଇପାରିଥିଲେ। ବିଦୁର ଧୃତରାଷ୍ଟ୍ରଙ୍କୁ ଉଚିତ ମାର୍ଗକୁ ଆଣିବା ପାଇଁ ସେ ଅନେକ ଚେଷ୍ଟା କରିଥିଲେ। ଦୁର୍ଯ୍ୟୋଧନକୁ ମଧ୍ୟ ଅନେକ ବୁଝାଇଥିଲେ। ନୀତି ଧର୍ମ ବୁଝିବା ପାଇଁ ସେମାନେ ଅସମର୍ଥ ଥିଲେ। ଯେତେବେଳେ ପାଣ୍ଡବମାନେ ଜୁଆ ଖେଳରେ ନିଜର ସର୍ବସ୍ୱ ହାରି ଏବଂ ଅପମାନିତ ହୋଇ ବନବାସ ଚାଲିଗଲେ, ଦୁର୍ଯ୍ୟୋଧନ ମନରେ ସ୍ଥିର କରିନେଲେ ଯେ ମୁଁ ପାଣ୍ଡବମାନଙ୍କୁ ଛୁଞ୍ଚିଟିଏ ମଧ୍ୟ ଦେବି ନାହିଁ। କିନ୍ତୁ ଧୃତରାଷ୍ଟ୍ର ଚିନ୍ତିତ ହୋଇପଡ଼ିଲେ। ସଞ୍ଜୟଙ୍କୁ ଦୂତ ଭାବେ ସେ ପଠାଇଥିଲେ ପାଣ୍ଡବଙ୍କ ନିକଟକୁ। ସଞ୍ଜୟ ସେଠାରୁ ଫେରିଆସି ଧୃତରାଷ୍ଟ୍ରଙ୍କୁ କହିଲେ, ପାଣ୍ଡବଗଣ ଧର୍ମ ଅନୁସାରେ ଏବଂ ବଚନ ଅନୁସାରେ ନିଜର ରାଜ୍ୟ ଚାହାନ୍ତି। ଯଦି ସେମାନଙ୍କୁ ସେମାନଙ୍କର ରାଜ୍ୟ ଦିଆ ନଯାଏ, ତାହାହେଲେ ମହାବିନାଶ ହେବ। ଚିନ୍ତାରେ ଧୃତରାଷ୍ଟ୍ର ବ୍ୟାକୁଳ ହୋଇ ଉଠିଲେ। ବିଦୁରଙ୍କୁ ସେ ଡକାଇ ପଠାଇଲେ। ବିଦୁର ଆସିଲେ। ହେ ବିଦୁର, ମୁଁ ବହୁତ ଚିନ୍ତିତରେ ପଡ଼ିଯାଇଛି। ତୁମେ ବିଦ୍ୱାନ ଆଉ ଧର୍ମଜ୍ଞ, ମୋତେ କଲ୍ୟାଣ ମାର୍ଗ ଦେଖାନ୍ତୁ। ଏକଥା ଶୁଣି ବିଦୁର ବହୁତ ହସିଲେ। ହେ ରାଜନ, ଆପଣ କୌଣସି ପରଲୋକର ଧନ ପ୍ରତି ଲୋଭ ଶିକାର ହୋଇ ପଡ଼ିଛନ୍ତି, କାରଣ ଏଇ ଦୋଷରୁ ମନୁଷ୍ୟକୁ ନିଦ ଆସେ ନାହିଁ। ଧୃତରାଷ୍ଟ୍ର ବିଦୁରଙ୍କ କଥା ବୁଝିପାରିଲେ ମଧ୍ୟ ନ ବୁଝିଲା ଭଳି କହିଲେ, ହେ ବିଦୁର, ହେ ବୁଦ୍ଧିମାନ ଶ୍ରେଷ୍ଠ, ମୁଁ ତୁମଠାରୁ ଧର୍ମ ଏବଂ ନୀତିର ଏଭଳି ବାଣୀ ଶୁଣିବାକୁ ଚାହେଁ, କୂଳର କଲ୍ୟାଣ ହେବ ଏବଂ ମନକୁ ଶାନ୍ତ ମିଳିବ। ବିଦୁର କହିଲେ, ହେ ଧୃତରାଷ୍ଟ୍ର, ଆପଣ ସର୍ବଗୁଣ ସମ୍ପୂର୍ଣ୍ଣ। ନିଜ ପ୍ରତି ସେବା ଭାବରେ ସମର୍ପିତ ଯୁଧିଷ୍ଠିରଙ୍କୁ ତାଙ୍କର ବୀର ଭ୍ରାତାମାନଙ୍କ ସହିତ ବନବାସକୁ ତ ପଠେଇଦେଲେ। ରାଜ୍ୟ ଅଧିକାରୀ ନ ହୋଇ, ରାଜଗୁଣ ନଥାଇ ମଧ୍ୟ, ନେତ୍ରହୀନ ହୋଇ ମଧ୍ୟ ଆପଣ ରାଜ୍ୟ ସିଂହାସନର ଲୋଭ ତ୍ୟାଗ କରିପାରିନାହାନ୍ତି। ଆପଣ ଦୁର୍ଯ୍ୟୋଧନ, ଶକୁନି ଏବଂ ଦୁଶାସନର କାନ୍ଧ ଉପରେ ରାଜକାର୍ଯ୍ୟ ଭାର ଦେଇ ନିଶ୍ଚିନ୍ତ ହୋଇଗଲେ। ଏହିସବୁ ସ୍ଥିତିରେ କଲ୍ୟାଣର କାମନା କୌଣସି ମୂର୍ଖ ହିଁ କରିପାରେ ନା। ମୁଁ ଆପଣଙ୍କୁ ଧର୍ମ ଏବଂ ନୀତିର କଲ୍ୟାଣକାରୀ ବାଣୀ ଶୁଣାଉଅଛି, ଆପଣ ଶୁଣନ୍ତୁ। ଏହାପରେ ବିଦୁର ନୀତି ବଚନ କହିବା ଆରମ୍ଭ କଲେ। ବିଦୁରଙ୍କର ଏହି ପ୍ରଥମ ନିୟମରୁ ଆମକୁ ଏହା ଶିଖିବାକୁ ମିଳୁଛି ଯେ ବୁଦ୍ଧିମାନ ବ୍ୟକ୍ତି ଯେଉଁ ଲୋକ କମ କୁହନ୍ତି, ଅଧିକ ଶୁଣନ୍ତି। ଯେଉଁ ଲୋକ କମ କୁହନ୍ତି, ଅଧିକ ଶୁଣନ୍ତି, ସେହି ମଣିଷକୁ ବୁଦ୍ଧିମାନ ଲୋକ କୁହାଯାଏ। ଅର୍ଥାତ୍ ଯେଉଁ ଲୋକ ସଫଳତା ପାଇଛନ୍ତି, ସେମାନଙ୍କୁ ଗୋଟେ ଥର ନଜର ଉଠାଇକି ଦେଖନ୍ତୁ। ସେମାନେ କମ କୁହନ୍ତି, ଅଧିକ ଶୁଣନ୍ତି। ସେମାନେ ସବୁଦିନ କିଛି ନା କିଛି ଶିଖନ୍ତି, ସବୁ କ୍ଷେତ୍ରରୁ ଶିଖିବାକୁ ଚେଷ୍ଟା କରନ୍ତି। ସବୁ ମଣିଷଠୁ କିଛି ନା କିଛି ଶିଖିବା ପାଇଁ ସେ ସବୁବେଳେ ଚେଷ୍ଟା କରନ୍ତି। ସେହି ବ୍ୟକ୍ତିମାନେ ଯେତିକି ଦରକାର ସେତିକି କମ କୁହନ୍ତି। ତାଙ୍କୁ ଜଣାଅଛି ଯେ ସମସ୍ତଙ୍କଠୁ ସେ କିଛି ନା କିଛି ଶିଖିକି କିଛି ନୂଆ ଜିନିଷ ସେ କରିପାରିବେ। ସେଥିପାଇଁ ସେମାନେ କାହାକୁ ଅଧିକ ନ କହି ନିଜ କାମରେ ଧ୍ୟାନ ଦିଅନ୍ତି ବା ନିଜ କାମରେ ସେ ଗୁରୁତ୍ୱ ଦିଅନ୍ତି। ବିଦୁର ବି ଏହି ନିୟମକୁ ଧୃତରାଷ୍ଟ୍ରକୁ ବୁଝାଇବାକୁ ଚେଷ୍ଟା କରିଥିଲେ। ସେଥିପାଇଁ ବିଦୁରଙ୍କ ଏହି ନିୟମ ମାନିକି ଚଳିଲେ ଆପଣ ବି ଦିନେ ସଫଳତା ମଣିଷ ହୋଇପାରିବେ। ସେଥିପାଇଁ କହିବା ଅପେକ୍ଷା ଶୁଣିବାରେ ବେଶୀ ଧ୍ୟାନ ଦେବା ଦରକାର। ଯେତିକି ଆବଶ୍ୟକ ସେତିକି କୁହନ୍ତୁ। ବିଦୁରଙ୍କର କେତେକ ନିୟମ ଶୁଣି ନିଅନ୍ତୁ, କାରଣ ଆସକ୍ତି ଯାହା ପ୍ରତି ହେଉଥାଉ ନା କାହିଁକି, ତାହା ନୀତି ଏବଂ ଧର୍ମ ମାର୍ଗରୁ ବିଚଳିତ କରିଥାଏ। ଦ୍ୱିତୀୟ ଶିକ୍ଷା, ବୁଦ୍ଧିମାନ ମନୁଷ୍ୟ କେଉଁଠି ବି ବିପଦର ସମ୍ମୁଖୀନ ହେଲେ ସେ ଆଗ ବିଚାର କରିବେ, ସେ ତାପରେ ତାଙ୍କ ମତ ଦେବେ। ତୃତୀୟ ଶିକ୍ଷା ହେଉଛି, ବୁଦ୍ଧିମାନ ଲୋକ ସଦା ସତ୍ୟ କୁହନ୍ତି। ଏପରି ବ୍ୟକ୍ତି ଅଳ୍ପ ଲାଭ ନିମନ୍ତେ କଳହ କରନ୍ତି ନାହିଁ। କେଉଁଠାରେ ତାଙ୍କ ସମ୍ମାନ ହାନି ହେଲେ ମଧ୍ୟ ସେମାନେ ଚାଲି ଆସନ୍ତି, ସେଟାକୁ ସେ ପୁନର୍ବାର ଯାଆନ୍ତି ନାହିଁ। ଚତୁର୍ଥ ନିୟମ, ଯିଏ ବୁଦ୍ଧିମାନ ଅଟନ୍ତି, ପୂର୍ବରୁ ହୋଇଥିବା କଳି ଏବଂ ପୂର୍ବ ଶତ୍ରୁତାକୁ ସେମାନେ ବଢ଼ାନ୍ତି ନାହିଁ। ସେମାନେ ସେଠାରୁ ଦୂରାଇ ରୁହନ୍ତି। ସେମାନେ ଗର୍ବ ବି କରନ୍ତି ନାହିଁ। ବିପତ୍ତି ଆସିଲେ ମଧ୍ୟ ସେମାନେ ଧୈର୍ଯ୍ୟ ହାରନ୍ତି ନାହିଁ, ତାର ସମ୍ମୁଖୀନ ହୁଅନ୍ତି ବା ବିଚାର କରନ୍ତି। ସେଥିପାଇଁ କହିବା ଅପେକ୍ଷା ଶୁଣିବାରେ ବେଶୀ ଧ୍ୟାନ ଦିଅନ୍ତୁ, ଅଳ୍ପ କୁହନ୍ତୁ। ଶିଖିବାରେ ବେଶୀ ଧ୍ୟାନ ଦିଅନ୍ତୁ। ବିଦୁରଙ୍କର ଦ୍ୱିତୀୟ ନିୟମ, ବିଦୁର କହିବା କଥା, ଆମେ ଯେଉଁ କର୍ମରେ ସବୁଦିନ ଲାଗି ରହୁଛେ, ସେହି କର୍ମକୁ ଆମ ନିଜ ଆଡ଼େ ଆକର୍ଷଣ କରିନେଉଛେ। ଅର୍ଥାତ୍ ଆମକୁ ସବୁବେଳେ ଭଲ କଥା ଚିନ୍ତା କରିବା ଉଚିତ। ବିଦୁର କହିବା କଥା, ଆମେ ଯେଉଁ କର୍ମରେ ସବୁଦିନ ଲାଗି ରହୁଛେ, ସେହି କର୍ମକୁ ଆମ ନିଜ ଆଡ଼େ ଆକର୍ଷଣ କରିନେଉଛେ। ଉଦାହରଣ, ଆପଣଙ୍କ ଉପରେ ଗୋଟେ ବିପଦ ପଡ଼ିଲା, ସେଠି ଆପଣ ନିଶ୍ଚୟ ଭାଙ୍ଗି ପଡ଼ନ୍ତି। ଦିନଯାକ ସେହି ବିପଦ ଘଡ଼ି କଥା ବାରମ୍ବାର ମନେ ପକାଉଥାନ୍ତି। ଆପଣ ଫେରେ ଆପଣଙ୍କ ଭାଗ୍ୟକୁ ନିନ୍ଦା ଦେଉଥାନ୍ତି, ଦୁଃଖକୁ ଆହୁରି ବଢ଼ାଉଛନ୍ତି। କିନ୍ତୁ ତାହା ଭୁଲ। ସେଥିପାଇଁ ସଦା ଆପଣ ସେହି ସମସ୍ୟାର ମାର୍ଗ ଖୋଜନ୍ତୁ, ସେହି ମାର୍ଗକୁ କିପରି ସମାଧାନ କରାଯିବ, ସେ କଥାକୁ କିପରି ସମାଧାନ କରାଯିବ, ସେହି ସମସ୍ୟାକୁ ସମାଧାନ କରନ୍ତୁ, ଦୁଃଖ ନିଶ୍ଚୟ ଦୂରେଇ ଯିବ। ଅର୍ଥାତ୍ ବିଦୁରଙ୍କର କିଛି ନୀତି ଶିକ୍ଷା ଶୁଣନ୍ତୁ। ପ୍ରଥମ, କାରଣ ପରିସ୍ଥିତି ଉପରେ ଦେବତାମାନଙ୍କର ମଧ୍ୟ ନିୟନ୍ତ୍ରଣ ନାହିଁ, ଆମେ ତ ଛାର ମନୁଷ୍ୟ। ଦ୍ୱିତୀୟ ଶିକ୍ଷା, ଯେଉଁ ମନୁଷ୍ୟ ପରକୁ ସଦା ଈର୍ଷା କରୁଥାଏ, ସେ ସଦା ଦୁଃଖୀ ରହେ, କାରଣ ତାର ଦୁଃଖର କାରଣ ତା ଈର୍ଷା କେବେ ହବାକୁ ଦିଏ ନାହିଁ। ତୃତୀୟ ନିୟମ, ନିଜକୁ ଦୋଷୀ ନ ଭାବି ସେହି ଭୁଲର ମାର୍ଗ ଖୋଜନ୍ତୁ, ନିଶ୍ଚୟ ଆପଣଙ୍କୁ ସେହି ଭୁଲର ମାର୍ଗ ମିଳିଯିବ। ନିଜକୁ ଦୋଷୀ ନ ଭାବି ସେହି ଭୁଲର ମାର୍ଗକୁ ଖୋଜନ୍ତୁ, ନିଶ୍ଚୟ ଆପଣଙ୍କୁ ସେହି ମାର୍ଗ ମିଳିଯିବ। ବିଦୁର କହିବା କଥା, ଯଦି ମାନିକି ଚଳିବ ତେବେ ସଦା ଖୁସି ରହିବ। ବିଦୁରଙ୍କର ତୃତୀୟ ନୀତି, ମିତ୍ରତା କାହା ସଙ୍ଗରେ କରିବା ଉଚିତ। ଅର୍ଥାତ୍ ଖରାପ ଲୋକଙ୍କ ସାଥିରେ ରହିଲେ ଭଲ ଲୋକ ମଧ୍ୟ ଖରାପ ହୋଇଯାଆନ୍ତି। ଆପଣ ଥରେ ଭାବିକି ଦେଖନ୍ତୁ, ଶୁଖିଲା କାଠ ସାଥିରେ କଞ୍ଚା କାଠ ରହିଲେ ବି ନିଆଁରେ ସେ ଜଳିଯାଏ। ସେଥିପାଇଁ ଖରାପ ଲୋକଙ୍କ ସାଥିରେ ମିତ୍ରତା କରନ୍ତୁ ନାହିଁ। ବିଦୁର କହିବା କଥା, ଯଦି ଆପଣ କୌଣସି ଖରାପ ଲୋକ ସାଥିରେ ସମ୍ପର୍କ ରଖନ୍ତି, ବିନା କାରଣରେ ବି ଆପଣ ଦଣ୍ଡ ଭୋଗି ପାରନ୍ତି। ଉଦାହରଣ, ଯଦି ଆପଣଙ୍କ ସାଙ୍ଗ କିଛି ଅପରାଧ କରିଛି, ତଥାପି ଆପଣଙ୍କର ଯଦି କିଛି ବି ଭୁଲ ବି ନଥାଏ, ଆପଣ ଯଦି ତା ସାଙ୍ଗରେ ଅଛନ୍ତି, ଆପଣଙ୍କୁ ମଧ୍ୟ ସେତିକି ଦଣ୍ଡ ମିଳିବ। ଉଦାହରଣ ଦେଖନ୍ତୁ, ଶୁଖିଲା କାଠ ସାଥିରେ ମଧ୍ୟ କଞ୍ଚା କାଠ ଜଳିଯାଏ ନା? ଯଦି ଆପଣଙ୍କ ସାଙ୍ଗ କେଉଁଠି ଝଗଡ଼ା ଓ କେଉଁ ନାରୀଙ୍କୁ ଖରାପ ଭାଷା କୁହେ, ତାହେଲେ ତା ସାଙ୍ଗରେ ଥିବା ତା ସାଙ୍ଗକୁ ମଧ୍ୟ ସେତିକି ଦଣ୍ଡ ମିଳେ। ବୁଦ୍ଧି ବିଚାରି ମାର୍ଗ ବାଛନ୍ତୁ, କାହା ସାଙ୍ଗରେ ମିତ୍ରତା ବାନ୍ଧିବା ଉଚିତ। ବିଦୁରଙ୍କ କେତେକ ନିୟମ ଶୁଣନ୍ତୁ। ପ୍ରଥମ ନିୟମ, ଯିଏ କୌଣସି ପ୍ରକାର ସ୍ୱାର୍ଥ ନଥାଇ ମଧ୍ୟ ମିତ୍ର ଭଳି ବ୍ୟବହାର କରେ, ସେ ବାସ୍ତବରେ ମିତ୍ର ହିଁ ଅଟେ ଏବଂ ମନୁଷ୍ୟକୁ ବିପତ୍ତି ସମୟରେ ସେଇ ହିଁ ଆଶ୍ରୟ ଦେଇପାରିବ। ଦ୍ୱିତୀୟ ନିୟମ, ଯିଏ ନିଜ ମିତ୍ରକୁ ବା ସବୁ ସଦସ୍ୟଙ୍କୁ ଉଚିତ ମାର୍ଗ ଦେଖାଉଥାଏ, ସେହି ବ୍ୟକ୍ତି ବାସ୍ତବରେ ମିତ୍ର ଅଟେ। ତୃତୀୟ ନିୟମ, ଯେଉଁ ମିତ୍ର ସାଙ୍ଗଠାରୁ ସମ୍ମାନ ଓ ସହାୟତା ପାଇ ସେ ପରେ ସାଙ୍ଗକୁ ଭୁଲିଯାଏ, ସେ ସାଙ୍ଗକୁ କେଉଁଠି ବି ଭୂମିରେ ଜାଗା ମିଳେ ନାହିଁ। ଚତୁର୍ଥ ନିୟମ, ଯଦି କେହି ପୂର୍ବରୁ ମିତ୍ର ରହିଛି, ତୁମେ ଦୁହେଁ ଯେଉଁ କଥା ହୁଅ, ସେ ଶତ୍ରୁଙ୍କ ସହିତ ମିଶିଯାଇ ସବୁ କଥା ଶତ୍ରୁଙ୍କୁ କହିଦିଏ, ତାଠାରୁ ବାହାନା କରି ଦୂରେଇ ଯିବା ଉଚିତ। ସେହି ସାଙ୍ଗ ବିଶ୍ୱାସଯୋଗ୍ୟ ନୁହେଁ। ପଞ୍ଚମ ଶିକ୍ଷା, ଯେଉଁ ବ୍ୟକ୍ତିମାନଙ୍କର ହୃଦୟ ପରସ୍ପର ସହିତ ମିଶିଯାଏ, ଏକ ବୁଦ୍ଧି ସହିତ ଗୁପ୍ତ ରହସ୍ୟ ମଧ୍ୟ ଏକ ପ୍ରକାର ହୁଏ, ସେମାନଙ୍କର ମିତ୍ରତା କେବେ ହେଲେ ଭାଙ୍ଗେ ନାହିଁ। ବିଦୁରଙ୍କର ଚତୁର୍ଥ ନୀତି, ଯେଉଁ କାମ କରିକି ଆପଣ ଶେଷରେ ସଫଳତା ପାଇବେ ନାହିଁ, ସେହି କାମକୁ ଶୁରୁ କରନ୍ତୁ ନାହିଁ। ଉଦାହରଣ ଦେଖନ୍ତୁ, ଆମେ କୌଣସି କାମ ବିଷୟରେ ଭଲ ଭାବେ ନ ଜାଣି ଷ୍ଟାର୍ଟ କରିଦେଉଛେ ବା କାହା ବୁଦ୍ଧିରେ ପଡ଼ି ଷ୍ଟାର୍ଟ କରିନେଉଛେ। ଯେତେବେଳେ ସେହି କାମରେ ସଫଳତା ମିଳେ ନାହିଁ, ଆମେ ଦୁଃଖୀ ହୋଇ ବସି ପଡ଼ୁଛେ। ପଛରେ ଆମକୁ ପସ୍ତେଇବାକୁ ପଡ଼େ। ମନରେ ସବୁବେଳେ ପ୍ରଶ୍ନ ଆସେ, କାହିଁକି ଏହି କାମ ଷ୍ଟାର୍ଟ କରୁଥିଲି? ସେଥିପାଇଁ ଆପଣଙ୍କୁ ଯେଉଁ ବିଷୟରେ ବେଶୀ ଜ୍ଞାନ ଅଛି, ଆପଣ ସେହି କାମ କଲେ ହିଁ ଆପଣଙ୍କୁ ବହୁତ ଖୁସି ମିଳେ। ଯେଉଁ ବିଷୟରେ ତୁମକୁ ଅଧିକ ଜଣାଅଛି, ସେହି କାମ କରନ୍ତୁ। ଯଦି କୌଣସି କାମ କରିବାକୁ ଚାହୁଁଛନ୍ତି, ତୁମକୁ ସେହି ବିଷୟରେ ପୁରା ଜାଣିବା ଦରକାର ବା ଜାଣନ୍ତୁ ବା ଅନ୍ୟଠୁ ସେହି କାମ ବିଷୟରେ ଶିଖନ୍ତୁ। ନଚେତ ଯିଏ ସେହି କାମରେ ସଫଳତା ପାଇଛି, ତାଙ୍କଠୁ ଶିଖିବା ଦରକାର। କିଛି ନ ଜାଣିକି ବି ନ ଶୁଣିକି କାହାଠାରୁ ଦେଖି ବିନା ପ୍ଲାନିଂରେ ସେହି କାମ ଷ୍ଟାର୍ଟ କରନ୍ତୁ ନାହିଁ। ଆପଣଙ୍କୁ ସବୁବେଳେ ଅସଫଳତା ମିଳିବ, ଆପଣଙ୍କ ପଇସା ବି ଯିବ, ଆପଣଙ୍କ ଟାଇମ୍ ବି ନଷ୍ଟ ହେବ। ଘର ଲୋକ ଓ ବାହାର ଲୋକ ତୁମକୁ ମଜାକର ପାତ୍ର ବନେଇ ଦେବେ। ଆପଣ ସେହି ନିନ୍ଦାରେ ଆଉ କେଉଁ କାମ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ସବୁବେଳେ ଡର ଲାଗିଥାଏ। ଏହା ପୁରା ସତ୍ୟ। ବିଦୁରଙ୍କ ଆଉ କେତେକ ନୀତିବାଣୀ ଶୁଣି ନିଅନ୍ତୁ। ପ୍ରଥମ ନୀତି, ଯାହାର ଶାସ୍ତ୍ର ଜ୍ଞାନ ନାହିଁ ତଥାପି ନିଜକୁ ସର୍ବଶାସ୍ତ୍ରର ଜ୍ଞାନ ଭାବିଥାନ୍ତି, ଯିଏ ଅତ୍ୟଧିକ ଅହଙ୍କାରୀ ଅଟେ, ବଡ଼ ବଡ଼ ଅଭିଳାଷା ପୋଷିକି ରଖେ ଏବଂ ସେସବୁ ପୂର୍ଣ୍ଣ ନ ହୋଇଲେ ଘର ଲୋକ ଏବଂ ମିତ୍ରଙ୍କ ଉପରେ କ୍ରୋଧିତ ହୋଇଯାଏ, ଯିଏ ବିନା କଷ୍ଟରେ ସଫଳତା ଚାହେଁ, ଏଭଳି ମନୁଷ୍ୟ ମୂର୍ଖ ଅଟନ୍ତି। ଦ୍ୱିତୀୟ ନିୟମ, ଯିଏ ମିତ୍ର ଏବଂ ସ୍ୱଜନଙ୍କ ସହିତ କପଟ କରିଥାଏ ଏବଂ ଯିଏ ସଫଳତା ମାର୍ଗ ଛାଡ଼ି ଅସଫଳତା ମାର୍ଗକୁ ଦୌଡ଼ିଥାଏ, ସେହି ଦୁଷ୍ଟ ପରମ ମୂର୍ଖ ଅଟେ। ତୃତୀୟ ଶିକ୍ଷା, ଯିଏ ମିତ୍ର ହେବା ଲାଗି ଅଯୋଗ୍ୟ ବ୍ୟକ୍ତିକୁ ମିତ୍ର କରେ ଏବଂ ମିତ୍ର ହେବା ଯୋଗ୍ୟ ବ୍ୟକ୍ତିକୁ ଈର୍ଷା କରେ ବା ସେମାନଙ୍କୁ ହୀନ ବୋଲି ଭାବେ, ଯିଏ ନିଜ ହିତଚିନ୍ତକ ଓ କଲ୍ୟାଣ ଚାହୁଁଥିବା ବ୍ୟକ୍ତିକୁ ଚିହ୍ନିପାରେ ନାହିଁ, ସେ ହିଁ ପରମ ମୂର୍ଖ ଅଟେ। ଚତୁର୍ଥ ନିୟମ, ଯିଏ କାହାର ଘର ବା କୌଣସି ସଭା ବିନା ଡାକରାରେ ଯାଏ, କେହି ନ ପଚାରୁଥିଲେ ମଧ୍ୟ ସେ ଉପରେ ପଡ଼ି ବହୁତ କହେ, ସେହି ଲୋକ ସଦା ଅବିଶ୍ୱାସୀ ଲୋକଙ୍କୁ ବିଶ୍ୱାସ କରେ, ସେହି ଲୋକ ମୂର୍ଖ ଅଟେ। ପଞ୍ଚମ ଶିକ୍ଷା, ମୂର୍ଖଙ୍କ ମଧ୍ୟରେ ଧୈର୍ଯ୍ୟ ନଥାଏ। ସେମାନେ ତୁରନ୍ତ ସଫଳତା ଚାହାନ୍ତି ଏବଂ ଅନ୍ୟ ଲୋକଙ୍କ କର୍ମକୁ ସେ ନଷ୍ଟ କରି ସେମାନେ ନିଜେ ସଫଳତା ପାଇବାକୁ ଚାହାନ୍ତି, କିନ୍ତୁ ପ୍ରାପ୍ତ ହୁଏ ନାହିଁ, ତାର ମୂଳ ହିଁ ନଷ୍ଟ ହୋଇଯାଏ। ବିଦୁରଙ୍କର ପଞ୍ଚମ ଶିକ୍ଷା, ଜ୍ଞାନୀ। ଦୁନିଆରେ ଯଦି ଆପଣ ସଫଳତା ମନୁଷ୍ୟ ହେବାକୁ ଚାହୁଁଛନ୍ତି, ତେବେ ବିଛଣା ଛାଡ଼ନ୍ତୁ। ଅଳସ୍ୟ, ଶକ୍ତିହୀନତା, ଲୋକଭୟ, ଆତ୍ମଭୟ ଓ ଚିନ୍ତା ଆଉ ଡେରିରେ କାମ କରିବା, ଡେରିରେ ପହଞ୍ଚିବା, ଏହି ଖରାପ ଅଭ୍ୟାସକୁ ଛାଡ଼ିଦେବା ଦରକାର। ଉଦାହରଣ, ଦୁନିଆରେ ସବୁ ମଣିଷ ସଫଳତା ପାଇବାକୁ ଚାହାନ୍ତି, କିନ୍ତୁ ବହୁତ ଲୋକ ତାଙ୍କ ଖରାପ ଅଭ୍ୟାସ ପାଇଁ ସେମାନେ ସେହି ଗରିବରେ ହିଁ ରହିଯାଆନ୍ତି, ରୋଜଗାର କ୍ଷମତା ହରାଇ ବସନ୍ତି। ଏହି ଛଅଟି ଖରାପ ଅଭ୍ୟାସ ଯଦି ଆପଣ ଛାଡ଼ନ୍ତି, ତେବେ ଆପଣ ବି ସଫଳତାର ପାହାଚ ଚଢ଼ିପାରିବେ। କେତେକ ନୀତିବାଣୀ ଶୁଣନ୍ତୁ। ଯିଏ ନିଜକୁ ଜାଣେ ମୁଁ କ'ଣ କରିପାରିବି, ଯିଏ ନିଜ ବୁଦ୍ଧି ବିବେକ ଦ୍ୱାରା କାମ କରେ, ଯିଏ ଦୁଃଖ ଏବଂ ସୁଖକୁ ସହିପାରେ, ଯିଏ ସବୁବେଳେ ଧର୍ମ ମାର୍ଗରେ ଚାଲେ, ସଂସାର କଥାରେ ସେ ବିଚଳିତ ହୁଏ ନାହିଁ, ସେହି ଲୋକ ହିଁ ଜ୍ଞାନୀ ଅଟନ୍ତି। ଦ୍ୱିତୀୟ ଶିକ୍ଷା, ଯିଏ ନିଜର ବୁଦ୍ଧି ବିଚାର ଦ୍ୱାରା କୌଣସି କଥାକୁ ବୁଝିଥାନ୍ତି, ଅନ୍ୟର କଥାକୁ ଧୈର୍ଯ୍ୟ ଦେଇ ଶୁଣନ୍ତି, ସେହି କଥାର ବିଚାର କରିଥାନ୍ତି, ପରର ଦୁର୍ବଳତାର ଲାଭ ଉଠାନ୍ତି ନାହିଁ, ଯିଏ ଅନ୍ୟ କାହାର କାର୍ଯ୍ୟରେ ବାଧା ସୃଷ୍ଟି କରେ ନାହିଁ, ସେହି ବ୍ୟକ୍ତି ହିଁ ଜ୍ଞାନୀ ଅଟନ୍ତି। ତୃତୀୟ ଶିକ୍ଷା, ଯିଏ କୌଣସି ପଦାର୍ଥକୁ କାମନା କରନ୍ତି ନାହିଁ ବା ଶୁଭ ଚିନ୍ତା କରନ୍ତି, ଯିଏ ଅତୀତରେ ଘଟି ଯାଇଥିବା ଦିନକୁ ମନେ ନ ପକାଇ କାନ୍ଦନ୍ତି ନାହିଁ, ବିପଦରେ ପଡ଼ିଲେ ବିଚଳିତ ହୁଅନ୍ତି ନାହିଁ, ସେଇମାନେ ହେଉଛନ୍ତି ଜ୍ଞାନୀ। ଚତୁର୍ଥ ଶିକ୍ଷା, ଯଦି ଆପଣ ସଫଳ ମନୁଷ୍ୟ ହେବାକୁ ଚାହୁଁଛନ୍ତି, ଶୋଇବା, ଶୋଇ ରହିବା, ଶକ୍ତିହୀନତା, ଲୋକଭୟ, ଆତ୍ମା ଭୟ ଓ ଚିନ୍ତା, ଡେରିରେ ପହଞ୍ଚିବା, ଆପଣ କଦାପି ସଫଳ ମନୁଷ୍ୟ ହୋଇପାରିବେ ନାହିଁ। ଶିକ୍ଷା ନମ୍ବର 6, ଯେଉଁ ବ୍ୟକ୍ତି ବିଶ୍ୱାସ ଯୋଗ୍ୟ ନୁହେଁ ତାକୁ ବିଶ୍ୱାସ କେବେ କରନ୍ତୁ ନାହିଁ। କିନ୍ତୁ ଯିଏ ବିଶ୍ୱାସ ଯୋଗ୍ୟ ତାକୁ ମଧ୍ୟ ଅଧିକ ବିଶ୍ୱାସ କରିବା ଆମ ପାଇଁ ବହୁତ କ୍ଷତିକାରକ ପଛରେ ହୋଇପାରେ। କାହିଁକି ନା ଯେବେ ବିଶ୍ୱାସ ଭାଙ୍ଗେ, ଆମକୁ ବହୁତ ଯନ୍ତ୍ରଣା ହୁଏ। ବିଶ୍ୱାସରୁ ହିଁ ଗୋଟିଏ ସମ୍ପର୍କ ଛିଡ଼ା ହୁଏ। କିନ୍ତୁ କାହା ସାଥିରେ ସମ୍ପର୍କ ହେଉ ବା କାହା ସାଥିରେ ଗୁପ୍ତ ସମ୍ପର୍କ ହେଉ, ବିଶ୍ୱାସରୁ ତ ହୁଏ ନା। ବିଶ୍ୱାସ ସବୁଠି କାମ ଦିଏ। ଯେମିତି କାହାକୁ ପଇସା ଦେବା, କାହାଠୁ ପଇସା ଆଣିବା, ସବୁଠି ବିଶ୍ୱାସ ହିଁ କାମ କରେ। ଯଦି ଆପଣ କାହାକୁ ବିଶ୍ୱାସରେ ପଇସା ଦେଇଛନ୍ତି, ଯଦି ସେ ଆପଣଙ୍କୁ ପଇସା ନଦିଏ, ଆପଣ ତାକୁ ଦ୍ୱିତୀୟ ଥର ପଇସା ଦେବା ପାଇଁ କେବେ ଭାବିବେ? ଏହି କଥା ବିଦୁର କହିଛନ୍ତି। କେବେ ବି କାହା ଉପରେ ଆଖି ବନ୍ଦ କରିକି ବିଶ୍ୱାସ କରିବା କଥା ନୁହେଁ। ଯେଉଁ ବ୍ୟକ୍ତି ବିଶ୍ୱାସ ଯୋଗ୍ୟ ନୁହେଁ, ତାକୁ କଦାପି ବିଶ୍ୱାସ କରିବା କଥା ନୁହେଁ। ଆଉ ଯିଏ ବିଶ୍ୱାସ ଯୋଗ୍ୟ ଥାଏ, ତାଙ୍କ ଉପରେ ବି ଅଧିକ ବିଶ୍ୱାସ କରିବା କଥା ନୁହେଁ। କାହିଁକି ନା ଯଦି ଆପଣ ଜଣଙ୍କ ଉପରେ ଆଖି ବୁଜି ବିଶ୍ୱାସ କରୁଥିବେ, ସେ କେବେ ନା କେବେ ତୁମର ବିଶ୍ୱାସ ଭାଙ୍ଗିଦେବ। ସେତେବେଳେ ଆପଣ ବହୁତ ଦୁଃଖିତ ହୋଇଯିବେ। ଏହି କଥା ମଧ୍ୟ ଗୀତାରେ ଉଲ୍ଲେଖ ରହିଛି, କାହା ଉପରେ ଅଧିକ ବିଶ୍ୱାସ କରିବା କଥା ନୁହେଁ। ନୀତି ନମ୍ବର 7, ସଂସାରରେ କେଉଁ ବ୍ୟକ୍ତି ସୁଖୀ ଅଟେ? ସଂସାରରେ କେଉଁ ବ୍ୟକ୍ତି ସୁଖୀ ଅଟେ? ଅର୍ଥ ପରିପୂର୍ଣ୍ଣ ପ୍ରାପ୍ତ ହେବା, ଦେହ ସବୁବେଳେ ସୁସ୍ଥ ରହିବା, ଗୁଣବାନ ସନ୍ତାନ, ପ୍ରିୟ ସ୍ତ୍ରୀ ଆଉ ମନର ଆକାଂକ୍ଷା ପୂର୍ଣ୍ଣ କଲା ଭଳି ବିଦ୍ୟା ବୁଦ୍ଧି। ଅର୍ଥାତ୍ ଏହି ପାଞ୍ଚଟି ଯାହା ପାଖରେ ଥାଏ, ସେହି ବ୍ୟକ୍ତି ସଂସାରରେ ସଦା ଖୁସି ରହେ। ବିଦୁରଙ୍କ କହିବା କଥା, ଗୋଟିଏ ସୁଖୀ ଲୋକ ପାଞ୍ଚଟି କଥାରେ ହିଁ ସୁଖୀ ରହେ। ପ୍ରଥମ ନିୟମ, ଧନ। ଧନ ଏପରି ଏକ ପଦାର୍ଥ, ମଣିଷ ତା ନିଜର ସ୍ୱପ୍ନ ପୂରଣ କରେ ଓ ତା ପରିବାରର ମଧ୍ୟ ଭରଣ ପୋଷଣ କରେ ଓ ସମାଜରେ ସେ ଗୋଟିଏ ଭଲ ଜୀବନ ବିତେଇ ପାରେ। ଶିକ୍ଷା ନମ୍ବର 2, ଦେହ ସବୁବେଳେ ସୁସ୍ଥ ରହିବା ଦରକାର। ମାନନ୍ତୁ ଆପଣଙ୍କ ପାଖରେ ପଇସା ଅଛି, କିନ୍ତୁ ସବୁବେଳେ ଅସୁସ୍ଥ ରହୁଛନ୍ତି, ଆପଣ କେବେ ସୁଖୀ ରହିପାରିବେ କି? ସେଥିପାଇଁ ସୁନ୍ଦର ସ୍ୱାସ୍ଥ୍ୟଟିଏ ମଧ୍ୟ ଦରକାର। ସେଥିପାଇଁ ଶରୀରକୁ ମଧ୍ୟ ସୁସ୍ଥ ରଖନ୍ତୁ। ଶିକ୍ଷା ନମ୍ବର 3, ଗୁଣବାନ ସନ୍ତାନ। ଯଦି ପିଲାମାନେ ବାପା ମାଆଙ୍କ କଥା ମାନି କିଛି ଭଲ କାମ କରନ୍ତି, ଯଦି ପିଲାମାନେ ଭଲ ମାର୍ଗରେ ଚାଲନ୍ତି ଆଉ ଭଲ କାମ କରି ଦେଖାନ୍ତି, ତେବେ ବାପା ମାଆଙ୍କର ସମ୍ମାନ ବଢ଼େ। ଯଦି ପିଲାମାନେ କିଛି ଭୁଲ କରନ୍ତି, ବାପା ମାଆଙ୍କର ବି ସମ୍ମାନ ଚାଲିଯାଏ। ସେଥିପାଇଁ ପିଲାମାନେ ବାପା ମାଆଙ୍କର କଥା ମାନି ଚଳିବା ବହୁତ ଦରକାର, ତେବେ ସୁଖୀ ଜୀବନ କାଟିପାରିବେ। ଚତୁର୍ଥ ନମ୍ବର ଶିକ୍ଷା, ପ୍ରିୟ ସ୍ତ୍ରୀ। ଯଦି ଆପଣଙ୍କ ପାଖରେ ଗୋଟିଏ ଭଲ ସ୍ତ୍ରୀ ଅଛି, ଆପଣଙ୍କୁ ବହୁତ ସମ୍ମାନ ଦିଏ, ଆପଣଙ୍କ କଥାର ମର୍ଯ୍ୟାଦା ରଖେ, ଆପଣଙ୍କୁ ମଧୁର କଥା କୁହେ, କଟୁ ବଚନ ନ କହୁଥାଏ, ତେବେ ଆପଣଙ୍କ ସବୁ କାମରେ ଆପଣ ସବୁବେଳେ ସଫଳତା ପାଇପାରିବେ। ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଉଦାହରଣ, ଯଦି ଆପଣଙ୍କ ସ୍ତ୍ରୀ ଦିବ୍ୟ ସୁନ୍ଦରୀ ହୋଇଥିଲେ ମଧ୍ୟ ସେ ଯଦି ଆପଣଙ୍କ କଥା ନ ମାନେ, ଆପଣଙ୍କୁ ସମ୍ମାନ ନ ଦିଏ, କଦାପି ଆପଣ ସୁଖୀ ରହିପାରିବେ ନାହିଁ। ଶିକ୍ଷା ନମ୍ବର 5, ମନର ଆକାଂକ୍ଷା ପୂର୍ଣ୍ଣ କଲା ଭଳି ବିଦ୍ୟା। ବିଦୁର କହିବା କଥା, ଆପଣଙ୍କ ପାଖରେ ଯଦି ବୁଦ୍ଧି ବିଦ୍ୟା ପରିପୂର୍ଣ୍ଣ ଅଛି, ଆପଣ କଦାପି ଦୁଃଖୀ ରହିବେ ନାହିଁ। ଆପଣଙ୍କ ପାଖରେ ବୁଦ୍ଧି ବିଦ୍ୟା ପରିପୂର୍ଣ୍ଣ ଅଛି, ଆପଣ କଦାପି ଦୁଃଖୀ ରହିବେ ନାହିଁ। କାହିଁକି ନା ସବୁ କିଛି ଚାଲିଯିବ, ଆପଣଙ୍କ ପାଖରୁ ବୁଦ୍ଧି ବିଦ୍ୟା କେହି ନେଇପାରିବେ ନାହିଁ। ଆପଣ ସେହି ବୁଦ୍ଧି ବିଦ୍ୟାରେ ଅନେକ ପଇସା କମେଇ ପାରିବେ, ସୁଖୀ ମଧ୍ୟ ରହିପାରିବେ। ନୀତି ନମ୍ବର 8, ଯେଉଁ ଲୋକ ସମୟକୁ ନଷ୍ଟ କରେ ନାହିଁ, ଯେଉଁ ଲୋକ କେଉଁ କାମ ଆରମ୍ଭ କରନ୍ତି ସେ କାମକୁ ସେ କଦାପି ବନ୍ଦ କରନ୍ତି ନାହିଁ, ସେଇ ଲୋକ ହିଁ ଜ୍ଞାନୀ ଅଟନ୍ତି। ସେ ଧୈର୍ଯ୍ୟର ସହ ହିଁ ତାଙ୍କ ମନ ବିବେକ ଏକାଗ୍ରତା ସହିତ ସେ କାମରେ ଲାଗି ରୁହନ୍ତି। ସେ ତାଙ୍କ ମନକୁ ନିୟନ୍ତ୍ରଣ କରିନିଅନ୍ତି, ସେହି ଲୋକ ହିଁ ଜ୍ଞାନୀ ଅଟନ୍ତି। ଅର୍ଥାତ୍ ବିଦୁରଙ୍କର ଏହି ନୀତି ଆମର ବହୁତ କାମରେ ଆସିବ। ଉଦାହରଣ, ଆପଣ କେଉଁ ବି କାମ କରନ୍ତୁ, ବୁଦ୍ଧି ବିଚାରି ପୁରା ପ୍ଲାନିଂର ସହିତ ସେହି କାମ କରିବା ଦରକାର। ଆପଣ କ'ଣ ପାଇବାକୁ ଚାହୁଁଛନ୍ତି ତାହା ମନରେ ରଖି ଆଗକୁ ବଢ଼ିବା ଦରକାର। ସେହି କାମରେ ଯଦି କିଛି ଛୋଟ ଛୋଟ ବିପଦ ଆସେ, ତାକୁ ନ ଡରି ସେଇ ଛୋଟ ଛୋଟ ବିପଦକୁ ସାମ୍ନା କରି ଆଗକୁ ବଢ଼ନ୍ତୁ। ମାଇଣ୍ଡକୁ ଏପଟ ସେପଟ ନ କରିକି କାମରେ ବେଶୀ ଧ୍ୟାନ ଦେବା ଦରକାର। ଯାହାର ମନ ତା ନିୟନ୍ତ୍ରଣରେ ରହେ, ସେହି ଲୋକକୁ ସଦା ସଫଳତା ମିଳେ। ବିଦୁର ନୀତି ଅନୁସାରେ ସେହି ବ୍ୟକ୍ତି ହିଁ ଜ୍ଞାନୀ ଅଟନ୍ତି। ଯାହାର ମନ ତା ନିୟନ୍ତ୍ରଣରେ ରହେ, ସେହି ବ୍ୟକ୍ତିକୁ ସଦା ସଫଳତା ମିଳେ। ବିଦୁରଙ୍କ ନୀତି ଅନୁସାରେ ସେହି ବ୍ୟକ୍ତି ହିଁ ଜ୍ଞାନୀ ଅଟେ। ଶିକ୍ଷା ନମ୍ବର 9, ଯେଉଁ ଲୋକ ତାଙ୍କ ଭଲ ସାଙ୍ଗକୁ ଛାଡ଼ିଦିଏ, ତାଙ୍କ ଶତ୍ରୁଙ୍କ ସାଙ୍ଗରେ ସାଙ୍ଗ ହୁଏ, ଆଉ ଯିଏ ନିଜଠୁ ଶକ୍ତିଶାଳୀ ଲୋକଙ୍କ ଠାରେ ଶତ୍ରୁତା ରଖେ, ସେହି ଲୋକ ହିଁ ମହାମୂର୍ଖ। ବିଦୁର କହିବା କଥା, ସାଙ୍ଗ ଓ ଶତ୍ରୁ ଚିହ୍ନିବା ବାଲା ହିଁ ସେମାନେ ହେଉଛନ୍ତି ଜ୍ଞାନୀ। ଯିଏ ଶତ୍ରୁ ଓ ମିତ୍ରକୁ ଚିହ୍ନି ପାରନ୍ତି ନାହିଁ, ସେହି ବ୍ୟକ୍ତି ମହାମୂର୍ଖ। ଉଦାହରଣରୁ ଦେଖନ୍ତୁ, ଦୁନିଆରେ ଦୁଇ ପ୍ରକାର ଲୋକ ଥାଆନ୍ତି। ଏହି ଲୋକ ଆପଣଙ୍କ ପାଖରେ ବି ଥାଆନ୍ତି। ପ୍ରଥମ, ସାଙ୍ଗ ହବାର ନାଟକ କରୁଥାନ୍ତି, ତାଙ୍କର ସବୁ କଥାରେ ହଁ ମାରନ୍ତି, ଆପଣଙ୍କୁ ଖରାପ ରାସ୍ତାରେ ନେବା ପାଇଁ ଲାଗି ରହନ୍ତି ସଦାବେଳେ। ଦ୍ୱିତୀୟ କଥା, ଯେଉଁ ଲୋକ ଆପଣଙ୍କୁ ରାଗିକି ସତ୍ୟ ମାର୍ଗ ଦେଖାନ୍ତି, ଯେଉଁ ଲୋକ ଆପଣଙ୍କ ଭଲ ପାଇଁ କଠୋର ଭାଷା କୁହେ, ଆପଣ ତାକୁ ଶତ୍ରୁ ମାନି ନିଅନ୍ତି। ଉଦାହରଣ ବୁଝନ୍ତୁ, ଯିଏ ମଦ ପିଏ ତାକୁ ମଦୁଆ ହିଁ ପସନ୍ଦ ଲାଗେ। ସେହି ସାଙ୍ଗମାନେ ତାକୁ ଆହୁରି ଆହୁରି ବିଗାଡ଼ି ଦିଅନ୍ତି। ସେହି ସାଙ୍ଗମାନେ ତାକୁ ଆହୁରି କଅଳ କଥା କହି ତାକୁ ଆହୁରି ପିଇବା ପାଇଁ ବାଧ୍ୟ କରେ। ସେମାନଙ୍କର ସେହି ସାଙ୍ଗ ହିଁ ପସନ୍ଦ ଆସେ, କିନ୍ତୁ ସେମାନେ ହେଲେ ସବୁଠାରୁ ବଡ଼ ଶତ୍ରୁ। କିନ୍ତୁ ତାକୁ ଘର ଲୋକ କି ସାଙ୍ଗ କହିଦିଏ ମଦ ପିଇନି କି ମନା କରେ ତାକୁ, ଯିଏ ତାକୁ ମଦ ପିଇବାକୁ ମନା କରିଦିଏ, ସେହି ଲୋକ ହିଁ ତାର ସାଙ୍ଗେ ସାଙ୍ଗେ ଶତ୍ରୁ ବନିଯାଏ। ଯଦି ଆପଣ ଗୋଟେ ମଦୁଆକୁ ମଦ ପିଇବାକୁ ମନା କରିଦେବେ, ସେଠି ଆପଣ ତୁରନ୍ତ ଶତ୍ରୁ ହେଇଯିବେ ତାର। ସେହି ବ୍ୟକ୍ତିକୁ ଆପଣ ଶତ୍ରୁ ଭଳି ଲାଗିବେ। ସେହି ମଦୁଆକୁ ସେତେବେଳେ ସେହି ଲୋକ ଶତ୍ରୁ ଭଳି ଦେଖାଯାଏ। ଏହା ନିରାଟ ସତ୍ୟ। ସେଥିପାଇଁ ଜୀବନରେ ଏହି ଦୁଇ ପ୍ରକାର ଲୋକ ସବୁବେଳେ ମିଳିଥାନ୍ତି। ଯେଉଁ ଲୋକ ଜାଣିଗଲା କି କିଏ ସାଙ୍ଗ ବା କିଏ ଶତ୍ରୁ, ସେହି ଲୋକ ହିଁ ବୁଦ୍ଧିମାନ। ନୀତି ନମ୍ବର 10। ଯଦି କେଉଁ ଲୋକ ଅପରାଧ କରିକି କେଉଁ କୋଣରେ ଲୁଚିକି ରହେ, ସେହି ଲୋକ କେବେ ଶାନ୍ତିରେ ବଞ୍ଚି ପାରିବନି। ତା ଅନ୍ତର ଆତ୍ମା ତାକୁ କେବେ ହେଲେ ବଞ୍ଚିବାକୁ ଦବନି। ସମୟ ଆପଣଙ୍କୁ ନିଶ୍ଚୟ ଧରା ପକାଇଦେବ, କାହିଁକି ନା ସମୟ ଆସିଲେ ସେ ତା ବଦଲା ନିଶ୍ଚୟ ନେବ। ଆପଣ ଅପରାଧ କରିକି କେଉଁଠି ବି ଲୁଚି ଯାଆନ୍ତୁ, ବିଦୁରଙ୍କ କହିବା କଥା, ସମୟ ଆସିଲେ ଆପଣ ନିଶ୍ଚୟ ଧରା ପଡ଼ିବେ, କାହିଁକି ନା ସମୟ ଆସିଲେ ସେ ବଦଲା ନିଶ୍ଚୟ ନେବ। ଅର୍ଥାତ୍ ଆପଣ କେଉଁ ବି ପାପ କରନ୍ତୁ, ଆପଣଙ୍କ ଅନ୍ତରାତ୍ମା ଆପଣଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେବ ନାହିଁ। ଆପଣଙ୍କ ସୁଖ ଶାନ୍ତି ସବୁ ନଷ୍ଟ କରିଦିଏ। ଯେତେବେଳ ଯାଏଁ ଆପଣ ସେ ଦୋଷକୁ ସ୍ୱୀକାର କରିନାହାନ୍ତି, ସେହି ଭୟ ଆପଣଙ୍କ ପିଛା କଦାପି ଛାଡ଼ିବ ନାହିଁ। ଆପଣଙ୍କୁ ସେହି ଅପରାଧ ଆପଣଙ୍କୁ ଡରାଉଥାଏ। ଆପଣ କେଉଁଠି ବି ଲୁଚିଥାନ୍ତୁ ନା କାହିଁକି, ଅପରାଧର ଚିହ୍ନ ଆପଣଙ୍କୁ ଖୋଜିକି ବାହାର କରିଦିଏ। କିନ୍ତୁ ଆପଣଙ୍କ ଅପରାଧ ବିଷୟରେ କେହି ଜାଣନ୍ତୁ କି ନ ଜାଣନ୍ତୁ, ସେହି ଅପରାଧର ମୁଖ୍ୟ ଏଭିଡେନ୍ସ ଆପଣ ନିଜେ। ଆପଣ ଆପଣଙ୍କୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବେ ନାହିଁ। ଆପଣଙ୍କର ଅନ୍ତରାତ୍ମା ଆପଣଙ୍କୁ ସବୁବେଳେ ବିଚଳିତ କରିଥାଏ। ବିଦୁରଙ୍କ କହିବା କଥା ପୁରା ସତ୍ୟ। ସବୁ ପାପର ଦଣ୍ଡ ଏଇ ଜନ୍ମରେ ଭୋଗିବାକୁ ପଡ଼େ। ଅପରାଧ କରିକି ଆପଣ କିଛି କ୍ଷଣ ପାଇଁ ଖୁସି ତ ହୋଇପାରିବେ, କିନ୍ତୁ ସେହି ଅପରାଧର ମୂଲ୍ୟ ଆପଣଙ୍କୁ ତ ଦବାକୁ ପଡ଼ିବ। ଆଜି ନହେଲେ ବି କାଲି ସେହି ଅପରାଧର ତାହାର ମୂଲ୍ୟ ଦବାକୁ ପଡ଼ିବ, କାହିଁକି ନା କେଉଁ ସମୟରେ କେଉଁ ନା କେଉଁ ରୂପରେ ନୂଆ ବିପଦ ହୋଇ ଆପଣଙ୍କ ସାମ୍ନାରେ ଛିଡ଼ା ହୋଇଯିବ। ସେଥିପାଇଁ ଅପରାଧ କରିବା ପୂର୍ବରୁ ଆପଣ ହଜାରେ ଥର ଭାବନ୍ତୁ। କିଛି ବି ଭୁଲ କର୍ମ କରିବା ପୂର୍ବରୁ ଥରେ ବିଚାର କରିକି ଦେଖନ୍ତୁ। ଆପଣଙ୍କର ଗୋଟିଏ ଭୁଲ ଆପଣଙ୍କର ଜୀବନକୁ ପୁରା ନଷ୍ଟ କରିକି ରଖିଦେବ। ଏହି ଭୁଲ ଧାରଣାରେ ରୁହନ୍ତୁନି କି ମୁଁ କିଛି ଭୁଲ କରିକି ବଞ୍ଚିଯିବି। ଆପଣ କିଛି ବି ଭୁଲ କରନ୍ତୁ, କେଉଁ ନା କେଉଁ ରାସ୍ତାରେ ଆପଣଙ୍କୁ ସଜା ଅବଶ୍ୟ ମିଳିବ। ଏହି ଭୁଲ ଧାରଣାରେ ରୁହନ୍ତୁ ନାହିଁ, ମୁଁ କିଛି ବି ଅପରାଧ କରିକି ବଞ୍ଚିଯିବି। ବନ୍ଧୁଗଣ, ବିଦୁରଙ୍କ ନୀତି ଶିକ୍ଷା ଏଇଠି ବନ୍ଦ କରୁଛି, ଏତିକିରେ ଶେଷ କରୁଛି। ଯଦି ବିଦୁରଙ୍କର ଏହି 10ଟି ନିୟମ ଆପଣ ମାନିକି ଚଳନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତାର ପାହାଚ ଚଢ଼ିପାରିବେ। ଯଦି ବିଦୁରଙ୍କର ଏହି ନୀତିବାଣୀ ମାନିକି ଚଳନ୍ତି, ତେବେ ଆପଣଙ୍କ ଜୀବନରେ ସଫଳତା ନିଶ୍ଚୟ ପାଇପାରିବେ। ଅନ୍ୟମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ସମସ୍ତେ ଶିଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।